ନମସ୍କାର ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛେ ଯାଜପୁର ଡିଷ୍ଟ୍ରିକ୍ଟ, ଯାଜପୁର ରୋଡ଼, ଶଙ୍ଖଚିଲାରେ। ମାଆଙ୍କ ପାଖରେ ବର୍ତ୍ତମାନ ପହଞ୍ଚି ଯାଇଛେ ଆମେ। ମା ହେଲେ ଆଦିଶକ୍ତି ମାଆ ହିଙ୍ଗୁଳା, ମା ପ୍ରତ୍ୟକ୍ଷ ଦେବୀ। ମା ଏଠି ବହୁ ବର୍ଷ ବହୁ କାଳରୁ ପୂଜା ପାଇ ଆସୁଛନ୍ତି। ମାଆଙ୍କ ପାଖକୁ ଯିଏ ବି ମନସ୍କାମନା ନେଇକି ଆସନ୍ତି, ନିଶ୍ଚିତ ପୁରା ହୁଏ। ମାଆଙ୍କର ଯଜ୍ଞ ବର୍ଷକରେ ଥରେ ହୁଏ, ବହୁତ ଆଡ଼ମ୍ବରରେ ହୁଏ, ବହୁତ ଲୋକ ବି ଆସନ୍ତି। ଚାଲନ୍ତୁ, ମାଆଙ୍କ ମନ୍ଦିର ଆମେ ବୁଲି ଦେଖିବା। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଲା କୀର୍ତ୍ତନ ମଣ୍ଡପ। ମନ୍ଦିରର ଯେଉଁ ଦେଖୁଛନ୍ତି ଯଜ୍ଞ ମଣ୍ଡପ, ଏଟା ମାଆଙ୍କର 3 ରାତି ଯାତ୍ରା ହୁଏ। ଉଭା ଯାତ୍ରାରେ ମା ପ୍ରକଟ ହୁଅନ୍ତି। ମାଆଙ୍କୁ ଯିଏ ସଚା ମନରେ ଯିଏ ଆରାଧନା କରନ୍ତି, ମା ତାଙ୍କୁ ହିଁ ପ୍ରାପ୍ତ ହୁଅନ୍ତି। ମାଆଙ୍କର ଯଜ୍ଞ ବେଦୀ।
ସବୁ ପ୍ରକାର ଜିନିଷ ମିଳିବ, ଯାହା ଖୋଜିବ, ପାଣିଠୁ ଆରମ୍ଭ କରି।
ଦେଖନ୍ତୁ ସାଙ୍ଗମାନେ, ମାଆଙ୍କ ଗଛ, ମା ଗଛ ମୂଳରେ ସ୍ଥିତ ହୋଇଛନ୍ତି। ଏକ ବରଗଛ ମୂଳରେ ହିଁ ମା ରହିଛନ୍ତି। ଏହି ଗଛରେ ଯିଏ ବି ମାନସିକ ବନ୍ଧା, ଯିଏ ବି ଡୋରି, ମାନସିକ ଡୋରି ଯିଏ ବାନ୍ଧିବ, ତାର ମାନସିକ ଅବଶ୍ୟ ପୂରଣ ହେବ। ଦେଖନ୍ତୁ ସାଙ୍ଗମାନେ, ବହୁତ ମାନସିକ ଡୋରି ବନ୍ଧା ହେଇଛି। ବହୁ ପ୍ରତ୍ୟକ୍ଷ ମା ଇଏ। ମା କେଉଁ କାଳରୁ ଏଠି ପୂଜା ପାଇ ଆସୁଛନ୍ତି। ସାଙ୍ଗମାନେ, ଥରେ ନିଶ୍ଚିତ ଆସନ୍ତୁ ମାଆଙ୍କ ପାଖକୁ, ଦେଖିବେ ମାଆଙ୍କ ପାଖରେ ଦୁଃଖ ଜଣେଇଲେ ମା ଦୁଃଖ ନିଶ୍ଚିତ ହାରିଦେବେ। ପୁଣି ଥରେ କହି ରଖୁଛି ସାଙ୍ଗମାନେ, ଯାଜପୁର ଡିଷ୍ଟ୍ରିକ୍ଟ ଯାଜପୁର ରୋଡ଼ରେ ଶଙ୍ଖଚିଲା ଗ୍ରାମରେ ମା ଅବସ୍ଥିତ ଅଛନ୍ତି। ମାଆଙ୍କ ମନ୍ଦିର ବହୁତ ବହୁତ କାଳରୁ ମା ପୂଜା ପାଇ ଆସୁଛନ୍ତି। ମାଆଙ୍କର ଏବେ ପୂଜା ଲାଗିପାରେ, ଏବେ ପୂଜା ଲାଗିବ। ମାଆଙ୍କର ପୂଜା କଳସ ଶୋଭାଯାତ୍ରା 22 ଏପ୍ରିଲରେ। ମାଆଙ୍କର 3 ଦିନ ପୂଜା ଲାଗିପାରେ। ମାଆଙ୍କ ପୂଜା ବହୁତ ଆଡ଼ମ୍ବରେ ହୁଏ ଏଠି, ବହୁତ ଆଡ଼ମ୍ବରେ। ମାଆଙ୍କ ପୂଜା ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ମାଆଙ୍କ ପୂଜା ବି ଆପଣ ଦେଖିବେ। ତ 22ରେ କଳସ ଶୋଭାଯାତ୍ରା ଅଛି। 22, 23, 24, 3 ଦିନ ବହୁ ଆଡ଼ମ୍ବରେ ଏଠି ପୂଜା ହୁଏ।